ସହିତ ବରିଷ୍ଠ ସାମ୍ବାଦିକ ଭବାନୀ ସାର୍ ଅଛନ୍ତି ଏବଂ ଆମ ସହିତ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ସାର୍ ମଧ୍ୟ, ପ୍ରଶାନ୍ତ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ଆଲୋଚନା କରୁଥିଲୁ ପିସି ସଭାପତିଙ୍କ ସହିତ ଏବଂ କ'ଣ ଆପଣ ଭୁଲ ତ୍ରୁଟି କରିଦେଲେ, ବିଶେଷ କରି ରାଜସ୍ଥାନରେ ଆପଣଙ୍କ ଘର କଳି ଆପଣଙ୍କ ପାଇଁ ମହଙ୍ଗା ପଡ଼ିଲା କି?
ନାଇଁ, ବର୍ତ୍ତମାନ ଯେତେବେଳେ ନିର୍ବାଚନ ହାରିଲେ ଆମେ, ସେତେବେଳେ ନିଶ୍ଚିତ ଭାବରେ ଘର କଳି ମହଙ୍ଗା ପଡ଼ିଲା କି କ'ଣ ହେଲା, ସେଟାକୁ ଆମେ ତାକୁ ଅସ୍ୱୀକାର ବି କରିପାରିବାନି। ମେ ବି ଲୋକଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିଥାଇପାରେ, କିନ୍ତୁ ମୋତେ ଲାଗୁଛି ଲାଷ୍ଟ 7-8 ମାସ ଭିତରେ ସେ ଯେଉଁ କଳି କଥା ଆମେ କହୁଛେ, ଆମେ ସେଟାକୁ ଓଭରକମ୍ କରି ଆସିଥିଲୁ ଏବଂ ୟୁନାଇଟେଡଲି ସେମାନେ ଫାଇଟ୍ କରୁଥିଲେ ରାଜସ୍ଥାନରେ। ଆଉ ରାଜସ୍ଥାନରେ ଗୋଟେ ରୋଚକ ତଥ୍ୟ ବର୍ତ୍ତମାନ ମୋ ପାଖରେ ଯେତିକି ଆସୁଛି ଯେ ଆମର ଯେଉଁ ଭୋଟ ପରସେଣ୍ଟେଜ ରହିଛି ଭାରତୀୟ ଜନତା ପାର୍ଟି ପାଖରୁ ମାତ୍ର 2.3 ପ୍ରତିଶତର ଡିଫରେନ୍ସ ରହିଛି। 2.3%ର ଡିଫରେନ୍ସରେ ରାଜସ୍ଥାନର ସିଟ୍ ସେୟାରିଂ ଆପଣ ଦେଖନ୍ତୁ, ସେମାନେ 114 ପାଖାପାଖି ଏବଂ ଆମେ 70 ସିଟ୍ର ବର୍ତ୍ତମାନ ସୁଦ୍ଧା ଅଛୁ। ତ ଏଇ ଯେଉଁ 2.3%ର ଭୋଟ ଡିଫରେନ୍ସଟା ହୁଏତ ଅଶୋକ ଗେହଲଟ କନଫିଡେଣ୍ଟ ଥିଲା, ଆମେ ବି କନଫିଡେଣ୍ଟ ଥିଲୁ। ଯଦିଓ ରାଜସ୍ଥାନର ଗୋଟେ ଟ୍ରେଣ୍ଡ ସବୁବେଳେ କି ଆମର ସେଠି ଗୋଟେ ଟର୍ମ ପରେ ଆଉ ଗୋଟେ ଟର୍ମ ଗଭର୍ଣ୍ଣମେଣ୍ଟ ବଦଳେ, ସେ ଯେଉଁ ଆପଣଙ୍କର ସରକାର ବଦଳିବାଟା ସେଠି ଗୋଟେ ଲାଷ୍ଟ 30 ବର୍ଷ ଧରି ଯେଉଁ ଟ୍ରେଣ୍ଡ ଅଛି, ଆମେ ଏଥର ସରକାରକୁ ରଖିକି ରିୱାଜ ବଦଳିବା ପାଇଁ ଚେଷ୍ଟା କରିଥିଲୁ ଏବଂ ସେଥିପାଇଁ ବିଶେଷ କରି ଜନକଲ୍ୟାଣକାରୀ ଯୋଜନା ଉପରେ ଆମେ ଗେହଲଟଙ୍କର ଭରସା କରିଥିଲୁ। ତ ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛୁ ଭୋଟ ପରସେଣ୍ଟେଜ ମାତ୍ର 2.3 ପ୍ରତିଶତରେ ଆମେ ସେଠି ସରକାରରେ ଯେଉଁ ଆସିବା କଥା ଆମେ ଆସିପାରିଲୁ ନାହିଁ। ତା ସହିତ ଭାରତୀୟ ମାନେ ବହୁଜନ ସମାଜ ପାର୍ଟିର 2% ଭୋଟ ଅଛି, ସେମାନେ ସେପାରେଟ୍ କ୍ୟାଣ୍ଡିଡେଟ୍ ଦେଇଥିଲେ, ଆମର ତାଙ୍କ ସହିତ ଟାଇଅପ୍ ହେଇନଥିଲା। ଏବଂ ଆଉ କିଛି ଛୋଟ ଛୋଟ ଘଟକ ଦଳ ଯେଉଁମାନେ ଅଛନ୍ତି, କିଛି ଦଳ, ସେମାନଙ୍କର ବି ମାଇନର ଭୋଟ୍ସ କିଛି ଅଛି।
କିନ୍ତୁ ଛତିଶଗଡ଼ରେ କ'ଣ ହେଲା?
ଏବଂ ଏକ୍ଜାକ୍ଟଲି ମୁଁ ଆସୁଛି।
ଛତିଶଗଡ଼ରେ ତ ସେଇ ଟ୍ରେଣ୍ଡ ନଥିଲା।
ଛତିଶଗଡ଼ରେ ଆକ୍ଚୁଆଲି ଆମେ ଏଇଟା ଗୋଟେ ନିଶ୍ଚୟ ଏଇଟା ଗୋଟେ ବିଗ୍ ସରପ୍ରାଇଜ୍। ଆମେ ଯେତେ ଏକ୍ଜିଟ୍ ପୋଲ୍ ଦେଖୁଥିଲୁ ବା ତା ପୂର୍ବରୁ ବି ଯାହା ପ୍ରି ପୋଲ୍ ସର୍ଭେ ତ ପ୍ରତି ମାସେ 2 ମାସରେ ଆସୁଛି, ଆପଣ ଦେଖୁଥିବା ଲାଷ୍ଟ 2 ବର୍ଷ ଧରି, ସେଥିରେ କେହି କେବେ ଛତିଶଗଡ଼କୁ ଗୋଟେ ଏମିତି ଗଭର୍ଣ୍ଣମେଣ୍ଟ ଚାଲିଯିବ ବା ଗୋଟେ ଅନପପୁଲାର ଗଭର୍ଣ୍ଣମେଣ୍ଟ ସେ କଥା ଆମେ ଦେଖିବାକୁ ପାଉନଥିଲୁ। ଯେମିତି ଯେତେ ଆନାଲିସିସ୍ ବି ହୁଏ, ଆମେ ପଲିଟିକାଲ ଆନାଲିସିସ୍ ମାନେ ରାଜନୈତିକ ସମୀକ୍ଷା କରନ୍ତି, ସେଥିରେ ବି ଜଣାପଡ଼ୁନଥିଲା ଯେମିତି ଗୋଟେ ଅନପପୁଲାର ଗଭର୍ଣ୍ଣମେଣ୍ଟ। ଆଉ ଯଦି ଆପଣ କେନ୍ଦ୍ରୀୟ ସଂସ୍ଥାର ଯେଉଁ ପାରାମିଟର୍ସ ଅଛି, ସେଥିରେ ଯଦି ଆପଣ ଦେଖିବେ, ଅଲ୍ ଇଣ୍ଡିଆ ବେସିସ୍ରେ ଯଦି ପାଞ୍ଚ ସାତଟା ଷ୍ଟେଟ୍ କିଏ ପରଫର୍ମାନ୍ସ କରୁଥିଲେ, ଯେଉଁମାନେ କାମ କରିକି ଦେଖାଉଥିଲେ, ତା ଭିତରେ ଛତିଶଗଡ଼ ଆସୁଥିଲା। ତ କିନ୍ତୁ ଯେଉଁ ରେଜଲ୍ଟ ଆସିଲା ସେଟା ନିଶ୍ଚିତ ଭାବରେ ଆମକୁ ନିରାଶ କରିଛି। କିନ୍ତୁ ତା ଭିତରେ ମୁଁ ଗୋଟେ କଥା କହିବି, ଯେଉଁ ଭୋଟ ପରସେଣ୍ଟେଜ ବର୍ତ୍ତମାନ ଛତିଶଗଡ଼ରେ କଂଗ୍ରେସ ଆଉ ବିଜେପି ଭିତରେ 4%ର ଭୋଟ ସେୟାର ଡିଫରେନ୍ସ ରହିଛି। ଆଉ 4% ଭୋଟ ସେୟାର ବି ଗୋଟେ କିଛି ଏଇ ଯେଉଁ ଏଭଳି ନେକ୍ ଟୁ ନେକ୍ ଫାଇଟ୍ରେ କିଛି ବି ହେଇପାରେ। ତେଣୁ ଆମ ସିଟ୍ ସଂଖ୍ୟା ଯାହା ଆମେ ମ୍ୟାଜିକ୍ ନମ୍ବରଠୁ ତଳକୁ ଖସିଗଲୁ। କିନ୍ତୁ ଗୋଟେ ଜିନିଷ ମୁଁ ଏଠି କହିବା ପାଇଁ ଚାହିଁବି ଯେ ଯେଉଁ କଥା ଆମର ମାନ୍ୟବର ପିସି ସଭାପତି କହୁଥିଲେ, ଦେଖନ୍ତୁ, 2003ରେ ସେଇ ତିନିଟା ଯାକ ଷ୍ଟେଟ୍ ବିଜେପି ଜିତିଥିଲା, କିନ୍ତୁ 2004ରେ କଂଗ୍ରେସ ସେଇ ଜାଗାରୁ ଭୋଟ ନେଇକି ଆମେ ଲୋକସଭା ଜିତିଲୁ। ଆଚ୍ଛା, 2009ରେ ଆପଣ ଆସନ୍ତୁ, ସେଠି 2008ରେ ବି ବିଜେପି ଜିତିଥିଲା ସେ ତିନିଟା ଯାକ ଷ୍ଟେଟ୍। ଆମେ 2009ରେ ଆମର ସିଟ୍ ସଂଖ୍ୟା ବଢ଼େଇଥିଲୁ, ୟୁପିଏ ସରକାର, ୟୁପିଏ 2 ଯାହାକୁ ଆପଣ କହୁଥିଲେ। କିନ୍ତୁ 2013ରେ ଯେତେବେଳେ ଆସିଲା, ସେମାନେ ତାଙ୍କର ସିଟ୍ ଯେତେବେଳେ ସେମାନେ ରଖିବେ ହେଲା, ଆମେ 2014ରେ ସେମାନେ ଗଭର୍ଣ୍ଣମେଣ୍ଟ ରଖିଥିଲେ, ଆମେ ବର୍ତ୍ତମାନ 2018ରେ ପୁଣି ଜିତିଥିଲୁ। କିନ୍ତୁ 2019 ମାନେ ଏଇ ଯେଉଁ 2023ରେ ଗୋଟେ ଚେଞ୍ଜେସ୍ ଆସିଲା, ଯେଉଁଟାକି 2024କି ଆମେ ଯାଉଛୁ ସାଧାରଣ ନିର୍ବାଚନ ଫେସ୍ କରିବା ପାଇଁ। ତ ମୋତେ ଯଦି ପଚାରିବେ, ମୁଁ ମାନେ I am not entirely disheartened କି ଆମେ ୱାଇପ୍ ଆଉଟ୍ ହେଇଗଲୁ, ସେୟା ନୁହେଁ। କାରଣ ଆମେ ସେମାନେ ଯେତେବେଳେ ଲଗାତାର ଭାବରେ ସିଟ୍ ଜିତୁଥିଲେ, ସେତେବେଳେ ବି ଆମେ ବି ଦୁଇଥର ଲୋକସଭା ସିଟ୍ ଆମେ ସେଇ ଏରିଆରୁ କବ୍ଜା କରିଥିଲୁ। ତେଣୁ ଏଠି ଯେଉଁ ଭୋଟ ପରସେଣ୍ଟେଜ ଡିଫରେନ୍ସ ରହିଛି, ରାଜସ୍ଥାନରେ ଗୋଟେ 2.3% ଏବଂ ଛତିଶଗଡ଼ରେ 4% ଭୋଟ, ଏଇଟା ଗୋଟେ ମେଜର ନୁହେଁ। ଆମେ ଚାହିଁଲେ ଆକୁ ନିଶ୍ଚୟ ରିକଭର କରିପାରିବୁ। ଆଉ ମଧ୍ୟପ୍ରଦେଶରେ ଆମର ସବୁଠୁ ଏଇ ଷ୍ଟେଟ୍ ଭିତରେ ଅଧିକା ରହିଛି ମଧ୍ୟପ୍ରଦେଶରେ ଭୋଟ ସେୟାର ଡିଫରେନ୍ସଟା, ଯେଉଁଟାକି 8% ରହିଛି। ତ 8% ଭୋଟ ସେୟାରଟା ନ୍ୟାଚୁରାଲି ଆମକୁ ଟିକେ ତା ପାଇଁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଆଉ ଏଇ 4 ମାସ ତଳେ ଯେଉଁ ସର୍ଭେ ଆସୁଥିଲା, ମୁଁ ତ କହିବି ଜୁଲାଇ ମାସ, ଅଗଷ୍ଟ ମାସ ସୁଦ୍ଧା ବି କଂଗ୍ରେସ ଗୋଟେ ସେଠି 135ରୁ 140 ସିଟ୍ର କମ୍ଫର୍ଟେବୁଲ୍ ପୋଜିସନରେ ଥିଲା ମଧ୍ୟପ୍ରଦେଶରେ। କିନ୍ତୁ ଏଇ 2 ମାସ ଭିତରେ ସେମାନେ ତାଙ୍କର କୋର୍ସ କରେକ୍ସନ୍ କରିଛନ୍ତି। ଆପଣଙ୍କର ମାନେ ଯାହା ଆମେ ଫିଡ଼ବ୍ୟାକ୍ ପାଉଛୁ, ପ୍ରଚୁର ପଇସା ତୃଣମୂଳ ସ୍ତରରେ ଖର୍ଚ୍ଚ ହେଇଛି। ଆପଣ ସେ ଲାଡଲି ଯୋଜନା କଥା କୁହନ୍ତୁ ବା ତାଙ୍କର ସେଠି ଚେହେରାକୁ ନେଇକି ବା ବିନା ଚେହେରାରେ ଲଢ଼ନ୍ତୁ, ସେ ମୋଦିଙ୍କ ଚେହେରା ହେଉ ବା ଶିବରାଜ ସିଂ ଚୌହାନଙ୍କ ଚେହେରା ହେଉ, କିନ୍ତୁ ସେମାନେ ପ୍ରପର ଜାଗାରେ ସେମାନେ ପହଞ୍ଚିଛନ୍ତି ଏବଂ ତାଙ୍କର ତ ନେଟୱାର୍କଟା ଥିଲା ସେଠି, ଯେହେତୁ ସେମାନେ ଆଗରୁ ଦୀର୍ଘଦିନ ସରକାରରେ ବି ଥିଲେ। ତ ସେଠି ଆମେ ଯେଉଁ ସରକାର ବିରୋଧରେ ଯେଉଁ ମାହୋଲଟା ତିଆରି ହେଉଥିଲା, ସେ ମାହୋଲକୁ ସେମାନେ କାଟିବା ପାଇଁ କୋଉଠି ନା କୋଉଠି ସମର୍ଥ ହେଲେ।